Everyone, welcome to Online 0.2. Friend, ଆଜି ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କି ଆପଣଙ୍କ କେଉଁ ଆକାଉଣ୍ଟରେ କାଳିଆ ଟଙ୍କା ଆସିଛି ଏବଂ କେଉଁ ଆକାଉଣ୍ଟରେ ଆପଣଙ୍କର କାଳିଆ ଟଙ୍କା ଡିପୋଜିଟ୍ କରାଯାଇଛି କିମ୍ବା ଆପଣଙ୍କ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ ଅଛି। ଆପଣ ଆଜିଠୁ ଚେକ୍ କରିପାରିବେ ଫ୍ରେଣ୍ଡ, ଆପଣଙ୍କର 5 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା। ତ ଫ୍ରେଣ୍ଡ, ଆପଣଙ୍କ କାଳିଆ ପୋର୍ଟାଲ ଅପଡ଼େଟ୍ ହେଇଗଲାଣି। ତ ସେ ସର୍ବପ୍ରଥମେ ଆପଣ କାଳିଆ ପୋର୍ଟାଲ ଆସିବେ। ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ କାଳିଆ ପୋର୍ଟାଲର ଲିଙ୍କ୍ ମିଳିଯିବ। ଗଲା ପରେ ଫ୍ରେଣ୍ଡ, ଆପଣ ଏଇଠି ମୋତେ ବହୁତ କମେଣ୍ଟ ଆସିଲା, ଫ୍ରେଣ୍ଡ, ଆପଣ କେମିତି ଜାଣିବେ କେଉଁମାନଙ୍କୁ କାଳିଆ ଟଙ୍କା କେଉଁ ଆକାଉଣ୍ଟରେ ଆସିଛି କି ନାହିଁ? ସେମାନେ ଚେକ୍ କରୁଥିଲେ, ତାଙ୍କର ଜଣାପଡ଼ୁନଥିଲା। କାଳିଆ ପୋର୍ଟାଲ ନ୍ୟୁ ଅପଡ଼େଟ୍ ହେଇଯାଇଛି ଫ୍ରେଣ୍ଡ। ସର୍ବପ୍ରଥମେ ଏଇ ଆପଣଙ୍କ ୱେବସାଇଟ୍ରେ ଆସିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କଲା ପରେ ଏଭଳି ଭାବରେ ଆପଣ ଟ୍ୟାବ୍ ଓପନ୍ ହେବ। ଦେଖିଥିବେ ଫ୍ରେଣ୍ଡ, ଅନଲାଇନ୍ ରେଜିଷ୍ଟ୍ରେସନ୍ ତ ଫେଲ୍ ହେଇଯାଇଛି, ବର୍ତ୍ତମାନ ଠାରୁ ବନ୍ଦ ହେଇଯାଇଛି ଫ୍ରେଣ୍ଡ। ତ ଆପଣ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣ ଏଠି ନିଜର ଯେକୌଣସି ଆଧାର ନମ୍ବର ଗୋଟେ ଫିଲ୍ଅପ୍ କରିବେ। ମୁଁ ଗୋଟେ ଆଧାର ନମ୍ବର ଆପଣଙ୍କୁ ଫିଲ୍ଅପ୍ କରିଦେଉଛି। ଯେମିତି ଆପଣ ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଏଠି ସୋରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କ ଦେଖିପାରୁଥିବେ 15 ମେରେ ଆପଣଙ୍କ କାଳିଆ ଟଙ୍କା ଆସିଯାଇଛି। କେଉଁ ବ୍ୟାଙ୍କରେ ଆସିଛି ଆପଣ ଚେକ୍ କରିପାରିବେ ଫ୍ରେଣ୍ଡ। ଆପଣଙ୍କ ଯଦି ଫ୍ରେଣ୍ଡ ଆପଣଙ୍କର କୌଣସି ଫେଲ୍ ହେଇଯାଇଥାଏ, ତାହେଲେ ଏଠି ପେମେଣ୍ଟ ଷ୍ଟାଟସ୍ରେ ଏଠି ଆପଣ ଫେଲ୍ ଶୋ କରିବ। URN number ବି ଆପଣଙ୍କୁ ଶୋ କରିବ। ଆପଣ URN ମାଧ୍ୟମରେ ବି ଚେକ୍ କରିପାରିବେ। ଯଦି ଆପଣ UTR number ବିଷୟରେ ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ ପେମେଣ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ। ଆପଣଙ୍କୁ ନିଶ୍ଚୟ ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ତ ଫ୍ରେଣ୍ଡ, ଆପଣଙ୍କର account number first three digit, last three digit ଆପଣ ଚେକ୍ କରିପାରିବେ, କେଉଁ ବ୍ୟାଙ୍କରେ ଅଛି ତ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଣ୍ଡ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ମିଳିଯିବ ଆପଣ ଯଦି ସବସ୍କ୍ରାଇବ୍ କରି ରଖିବେ। ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗିଥିବ ଗୋଟେ like, share and subscribe. Thank you for watching this video.